ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନଙ୍କର +3 ଅଲରେଡ଼ି ଆଡ଼ମିସନ୍ ସରିଯାଇଛି ଏବଂ ସ୍ଲାଇଡ଼୍ ଅପ୍ ପାଇଁ ସେମାନଙ୍କର ଅପେକ୍ଷା ଅଛି, ତ ସେମାନଙ୍କ ମନରେ ଏକ ଡାଉଟ୍ ଆସୁଥିବ ଯେ ଆମେ ସ୍ଲାଇଡ଼୍ ଅପ୍ରେ ଯଦି ସିଲେକ୍ସନ୍ ହେଇଗଲା ତ ଆମକୁ ଆଉ ଥରେ ଫିସ୍ ଦେବାକୁ ହେବ କି? ତ ତାରି ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। କିନ୍ତୁ ଦୟାପୂର୍ବକ ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଏବଂ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ହେଉଛି ସାମ୍ସ ଓଡ଼ିଶାର ଯେଉଁ ଜେନେରାଲ ପ୍ରସ୍ପେକ୍ଟସ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ 5 ନମ୍ବର ଅପସନ୍ରେ କ'ଣ ଲେଖାଯାଇଛି ଦେଖନ୍ତୁ। In case of slide up from lower to higher college, students have to pay or receive the differential amount as per the admission fees of selected college through online in order to confirm the seat for admission. ଦେଖନ୍ତୁ, ଏଇଠି ଯେଉଁ ଗୋଟେ କଥା ଲେଖାଯାଇଛି ଆପଣମାନଙ୍କୁ ପେ ଆଣ୍ଡ ରିସିଭ୍। ଦେଖନ୍ତୁ କ'ଣ କହିଛି। ସ୍ଲାଇଡ୍ ଅପ୍ ଯଦି କୌଣସି ମନେକର ଜଣଙ୍କର 1 ନମ୍ବର କଲେଜରୁ ମନେକର 2 ନମ୍ବର, ସରି, 2 ନମ୍ବର କଲେଜରୁ ଜଣଙ୍କର 1 ନମ୍ବର କଲେଜକୁ ଆସିଲା ଏବଂ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ କଥାଟେ ଲେଖାଯାଇଛି, pay and receive. Pay and receive, ଆପଣମାନେ ଆଇଦର ପଇସା ଆପଣମାନଙ୍କର ପଡ଼ିପାରେ କିମ୍ବା ଆପଣମାନେ ରିସିଭ୍ କରିପାରନ୍ତି। ଫର୍ ଏକ୍ଜାମ୍ପଲ୍, କେଉଁ କେସ୍ରେ ଆପଣଙ୍କର ପଇସା ପଡ଼ିବ ଏବଂ କେଉଁ କେସ୍ରେ ଆପଣମାନେ ପଇସା ରିସିଭ୍ କରିବେ, ଦେଖନ୍ତୁ, ତାରି ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହୁଛି। ମନେକର ସପୋଜ୍ ଗୋଟେ ପିଲାର 2 ନମ୍ବର କଲେଜ ହେଇଛି ଏବଂ ସେ ତାର 1 ନମ୍ବର ଆସିବ। ମନେକର 2 ନମ୍ବର କଲେଜ ଯେତେବେଳେ ଆଡ଼ମିସନ୍ ହେଇଥିଲା, ମନେକର ତାର 5000, ମନେକର 5000 ଟଙ୍କା ସେ ଦେଇକି ଆଡ଼ମିସନ୍ କରିଥିଲା, ହେଲା। ଯେତେବେଳେ 1 ନମ୍ବର କଲେଜ ଆସିଲା, ମନେକର ତାର ଆଡ଼ମିସନ୍ ଫି ଅଛି କେତେ? 6000 ଟଙ୍କା। ତେଣୁ ଦେଖନ୍ତୁ, ଏଇ କ୍ଷେତ୍ରରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ କହିଥିଲି ଯେ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଯେତେବେଳେ ଆପଣମାନଙ୍କର ସ୍ଲାଇଡ଼୍ ଅପ୍ ହେବ ଏବଂ ଆପଣମାନେ ପଇସା ଫେରି ପାଇବେ ଏବଂ ଆପଣମାନଙ୍କୁ ଏଠି 100 ଟଙ୍କା କାଟିକି, ମିନ୍ସ 4900 ଟଙ୍କା ଆପଣମାନଙ୍କୁ ସେ କ'ଣ କରିବେ? ରିଟର୍ଣ୍ଣ କରିଦେବେ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ 4900 ଟଙ୍କା ଯେତେବେଳେ ସେମାନେ ରିଟର୍ଣ୍ଣ କରିବେ, ତ ଆପଣମାନଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କୁ ଏଇଠି ଦେଖନ୍ତୁ, ସେକେଣ୍ଡ ସିଲେକ୍ସନରେ ଆପଣମାନଙ୍କର କିମ୍ବା ସ୍ଲାଇଡ୍ ଅପ୍ରେ ଆପଣମାନଙ୍କୁ 6000 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏଇ କ୍ଷେତ୍ରରେ ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, 1100 ଟଙ୍କା ଆପଣମାନଙ୍କୁ ଦେଇକି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଏଇଟା ଅନଲାଇନ୍ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ କେଉଁମାନେ ପଇସା ଫେରି ପାଇବେ? ସପୋଜ୍ ମନେକର ଗୋଟେ ପିଲାର ଆଡ଼ମିସନ୍ ହେଇଛି 11,000 ଟଙ୍କା ଦେଇକି, ମନେକର ସେ ଆଡ଼ମିସନ୍ କରିଛି, ଫର୍ ସପୋଜ୍ 11,000 ଟଙ୍କା ଦେଇକି ଆଡ଼ମିସନ୍ କରିଛି। ଯେତେବେଳେ ସେକେଣ୍ଡ କଲେଜ ଆସିଲା, ମନେକର ତାର ଆଡ଼ମିସନ୍ ଫିସ୍ 5000 ଟଙ୍କା ହେଲା। ତେଣୁ ଦେଖନ୍ତୁ, ଏଇ କ୍ଷେତ୍ରରେ ପିଲାଟି କ'ଣ କରିବ ନା ପଇସା ଫେରି ପାଇବ। ଏଇ କ୍ଷେତ୍ରରେ ପିଲାଟି କ'ଣ କରିବ? ପଇସା କିଛି ଫେରି ପାଇବ। ଏବଂ ଦେଖନ୍ତୁ, ଯଦି ମୁଁ 6 ନମ୍ବର କଥା କହିବି, ତ after the admission period is over, the final settlement of accounts for the slide up students will be made at the DH department level and amount will be refunded online to the students account directly, and in this regard bank information will be collected online from the students during the online application. ତ ଦେଖନ୍ତୁ, ବହୁତ ବଢ଼ିଆ କଥାରେ କହିଲା। ଆପଣମାନେ କେବେ ପଇସା ଫେରି ପାଇବେ? ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆଡ଼ମିସନ୍ ସରିଯିବ, ଟୋଟାଲ୍ ଆଡ଼ମିସନ୍ ପିରିୟଡ଼ ଯେତେବେଳେ ଓଭର ହେଇଯିବ, ତ ଆପଣମାନେ କ'ଣ କରିପାରିବେ ନା ପଇସା ଫେରି ପାଇବେ। ଏବଂ ସେତେବେଳେ ଆପଣମାନଙ୍କର ଯେତେବେଳେ ଆପଣ ଫର୍ମ ପକାଇଥିଲେ, ସେତେବେଳେ ଆପଣମାନେ 11 ନମ୍ବର ଅପସନ୍ରେ ଆପଣମାନେ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ, ସେଇ ଆକାଉଣ୍ଟକୁ ହିଁ ଆପଣଙ୍କର ମନିଟି ରିଫଣ୍ଡ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓ। ଏବଂ ଦେଖନ୍ତୁ, ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେଉଁ ସ୍ଲାଇଡ୍ ଅପ୍ ର ସିଲେକ୍ସନ୍ କେବେ ଆସିବ। ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, 5 ତାରିଖ 5ଟା ବେଳେ ହିଁ ନିଶ୍ଚିତ ପବ୍ଲିଶ ହେବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।